ହ୍ୱାଟ୍ସଆପ୍ ହେଉଛି ଦୁନିଆର ସବୁଠୁ ବେଶୀ ଲୋକପ୍ରିୟ ଇନଷ୍ଟାଣ୍ଟ ମେସେଜିଂ ଆପ୍। ଆଜି ଏହା ସମଗ୍ର ବିଶ୍ୱରେ ବହୁଳ ଭାବରେ ବ୍ୟବହୃତ ହେଉଛି। ଗୋଟିଏ ପଟେ ହ୍ୱାଟ୍ସଆପ୍ ଆମ କାର୍ଯ୍ୟକୁ ଆହୁରି ସହଜ କରିଦେଇଥିବା ବେଳେ ଅନ୍ୟପଟେ କିଛି ଲୋକ ଏହାକୁ ଭୁଲ ବାଟରେ ବ୍ୟବହାର କରି ସମାଜରେ ଅରାଜକତାର ବାତାବରଣ ସୃଷ୍ଟି କରୁଛନ୍ତି। ଏଭଳି ପରିସ୍ଥିତିରେ ହ୍ୱାଟ୍ସଆପ୍ କମ୍ପାନୀ ଭାରତରେ 20 ଲକ୍ଷରୁ ଅଧିକ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଛି। ସମାଜରେ ଦଙ୍ଗା ସୃଷ୍ଟି କରିବା, ମିଥ୍ୟା ଖବର ପ୍ରସାରଣ, ଦ୍ୱନ୍ଦ୍ୱ ଏବଂ ସ୍ପାମ୍ ବାର୍ତ୍ତା ପ୍ରଚାର କରିବାକୁ ଏହି ଆପ୍ ଅପବ୍ୟବହାର କରୁଥିବା ଲୋକଙ୍କୁ ହ୍ୱାଟ୍ସଆପ୍ କଡ଼ା ନିର୍ଦ୍ଦେଶ ଦେଇଛି। ଯଦି କୌଣସି ବ୍ୟକ୍ତି ହ୍ୱାଟ୍ସଆପ୍ର ସେବା ସର୍ତ୍ତାବଳୀ ଅନୁସରଣ କରନ୍ତି ନାହିଁ, ତେବେ ତୁରନ୍ତ ତାଙ୍କ ଆକାଉଣ୍ଟକୁ ନିଷିଦ୍ଧ କରାଯିବ। ତେବେ ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। ହ୍ୱାଟ୍ସଆପ୍ ନିଶ୍ଚିତ ଭାବରେ ଏହାର ଉପଭୋକ୍ତାମାନଙ୍କୁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ଦେଇଥାଏ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣ କୌଣସି ଆପତ୍ତିଜନକ ଜିନିଷ ଅଂଶୀଦାର କରିପାରିବେ। ହ୍ୱାଟ୍ସଆପ୍ ଏହାର ଅଫିସିଆଲ ୱେବସାଇଟ୍ରେ କହିଛି ଯେ ଯଦି କୌଣସି ଉପଭୋକ୍ତା ନିୟମ ଅନୁଯାୟୀ ସେବା ସର୍ତ୍ତାବଳୀ ଉଲ୍ଲଂଘନ କରନ୍ତି, ତାହେଲେ ତାଙ୍କ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଯିବ। ଏକ ଫେକ୍ ଆକାଉଣ୍ଟ ସୃଷ୍ଟି କରିବା ଦ୍ୱାରା ଆପଣଙ୍କ ଆକାଉଣ୍ଟ ନିଷିଦ୍ଧ ହୋଇପାରେ। WhatsApp delta, GB WhatsApp, WhatsApp plus ପରି କୌଣସି ତୃତୀୟ ପକ୍ଷ ଆପ୍ ବ୍ୟବହାର କରନ୍ତୁ ନାହିଁ। ଏହା ଆପଣଙ୍କ ପ୍ରତି ବିପଦ ସୃଷ୍ଟି କରିପାରେ। ଯଦି ଏକାଧିକ ଲୋକ ଆପଣଙ୍କୁ ବ୍ଲକ୍ କରନ୍ତି ଅବା ରିପୋର୍ଟ ମାରନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଯିବ। ନକଲି ଲିଙ୍କ, ମାଲୱେର୍ କିମ୍ବା ଫିସିଂ ଲିଙ୍କ କାହାକୁ ପଠାଇବା ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ କୌଣସି ପ୍ରକାରର ଆପତ୍ତିଜନକ ଭିଡ଼ିଓ ଅଂଶୀଦାର କରିବା ପାଇଁ ହ୍ୱାଟ୍ସଆପ୍କୁ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ନିଷିଦ୍ଧ କରାଯାଇପାରେ। ଏତଦ୍ ବ୍ୟତୀତ ନକଲି ନାମରେ ହ୍ୱାଟ୍ସଆପ୍ରେ ଆକାଉଣ୍ଟ ଖୋଲନ୍ତୁ ନାହିଁ। ଆହୁରି ମଧ୍ୟ ଅଶ୍ଳୀଳ ଭିଡ଼ିଓ, ଧମକ କିମ୍ବା ବଦନାମ ଭଳି ମେସେଜ ପଠାଇବା ଦ୍ୱାରା ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବନ୍ଦ ହୋଇପାରେ। ତେବେ ଏହିସବୁ ନିୟମ ଗୁଡ଼ିକ ମାନି ବିପଦମୁକ୍ତ ଭାବେ ହ୍ୱାଟ୍ସଆପ୍ ଚଳାଇବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।